ରାଜ୍ୟ ବିଜେପି ଦ୍ୱାରା ଶିଳ୍ପ ପ୍ରଦୂଷଣର ତଦାରଖ। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ବିଜେପି ପ୍ରତିନିଧି ଦଳ ଗଠନ କରି ସମ୍ବଲପୁର ଏବଂ ଝାରସୁଗୁଡ଼ା ଅଞ୍ଚଳରେ ବହୁ ମାତ୍ରାରେ ଶିଳ୍ପାନୁଷ୍ଠାନ ବୃଦ୍ଧି ପାଇଥିବାରୁ ସ୍ଥାନୀୟ ରେଙ୍ଗାଲି ବିଧାୟକ ନାଉରି ନାଏକ, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ସମ୍ବଲପୁର ଜୋନ-୨ ଜିଲ୍ଲା ପରିଷଦ ସଭ୍ୟା ଉତ୍ପଳା ଧୁରୁଆ, ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ସାଂସଦ ପ୍ରତିନିଧି ଯୁଗଲ କିଶୋର ଅଗ୍ରୱାଲ, ସାଜନ ଅଗ୍ରୱାଲ, ଅଜୟ ମହାପାତ୍ର, ଅମରଜିତ ସିଂ, ଅଙ୍କିତ ଚିରାନିଆ, ନିକୁ କୁସୁମ, ପପ୍ପୁ ଶ୍ରୀବାସ୍ତବ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଶିଳ୍ପାନୁଷ୍ଠାନକୁ ପରିଦର୍ଶନ କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ବହୁ ପରିମାଣରେ ବର୍ଜ୍ୟ ପାଉଁଶକୁ ନିଜ ଆସପଣ୍ଡରେ ନ ପକାଇ ଏକର ଏକର ସରକାରୀ ଏବଂ ବେସରକାରୀ ଜମିରେ ପକାଇ ପ୍ରଦୂଷଣ ନିୟମକୁ ଉଲ୍ଲଂଘନ କରୁଥିଲେ ମଧ୍ୟ ପ୍ରଦୂଷଣ ବିଭାଗ କାହାର ଆଦେଶରେ ବା କାହାର ଚାପରେ ଏହାକୁ ଅଣଦେଖା କରୁଛି। ଫଳରେ ବିପୁଳ ପରିମାଣର ଚାଷ ନଷ୍ଟ ହେବା ସହ ପୋଖରୀ, କୂଅ, ରାସ୍ତାଘାଟ ସବୁ କ୍ଷୟକ୍ଷତି ହେଉଛି।
ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାର ଯେଉଁ ଯେଉଁ ଜାଗାରେ ଆସ୍ ପକାଉଛନ୍ତି ଅନ୍ୟ ବେନିୟମ ଭାବରେ, ବେଆଇନ ଭାବରେ, ତାକୁ ବୁଲି ପରିଦର୍ଶନ କରିବା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି ଆମେ, ମୋ ସାଙ୍ଗରେ ଅଛନ୍ତି ଆମର ମାନ୍ୟବର ବିଧାୟକ ବୀରମିତ୍ରପୁର ଶଙ୍କର ଓରାମ, ମାନ୍ୟବର ବିଧାୟିକା ସୁନ୍ଦରଗଡ଼ କୁସୁମ ଟେଟେ ତଥା ଆମର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ତଥା ଆମର ଜିଲ୍ଲା ନେତୃତ୍ୱ ଏବଂ ଏ ଅଞ୍ଚଳ ସ୍ଥାନୀୟ କର୍ମକର୍ତ୍ତାମାନେ। ଆମେ ରେଙ୍ଗାଲି ଅଞ୍ଚଳରେ ଆଜି ବୁଲି ଦେଖୁଛୁ। ମୋଟାମୋଟି ଭାବରେ କହିବାକୁ ଗଲେ ଆସ୍ ପଣ୍ଡ ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆସ୍ ପଣ୍ଡ ହେଉନାହିଁ, ଆସ୍ ପାହାଡ଼, ଆସ୍ ହିଲ୍ ହେଉଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଏଥିରୁ ସ୍ପଷ୍ଟ ଭାବରେ ଆମେ ଦେଖିଲା ପରେ, ଆମେ ଝାରସୁଗୁଡ଼ାରେ ବୁଲିଥିଲୁ ଏବଂ ଆଜି ବି ବୁଲୁଛୁ ଯେ ଇଏ ଆସ୍ର ପାଣି ସବୁ ଚାଷ ଜମିକୁ ଯାଉଛି ଏବଂ ବୁଲିକିରି ସେ ମହାନଦୀରେ ମିଶୁଛି। ତେଣୁ ମହାନଦୀ ପ୍ରଦୂଷଣ ହେଉଛି। ତୃତୀୟ କଥା ହେଲା, ଆଜି ଏଠି ଯେଉଁ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଅଛି, ମୁଁ କହିବାକୁ ଚାହିଁବି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ନୁହେଁ, ଇଏ ପ୍ରଦୂଷଣ ଅନୁମତି ବୋର୍ଡ଼। ତାହେଲେ ଏମାନେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ନାଁରେ ପ୍ରଦୂଷଣକୁ ଅନୁମତି ଦେବା ପାଇଁ ବୋର୍ଡ଼ କରିଛନ୍ତି, ଯେଉଁ ରିଜନାଲ ଅଫିସର।
ଏହାକୁ ବିଧାୟକ ନାଉରି ନାଏକ ଘୋର ନିନ୍ଦା କରି କହିଲେ ଯେ ପ୍ରଦୂଷଣ ବୋର୍ଡ ଏହାକୁ ଅଲିଖିତ ଭାବେ ଅନୁମତି ଦେଇଛି। ରେଙ୍ଗାଲି ଶ୍ୟାମ ମେଟାଲିକ୍ସ, ଗୁଲାମାଲ ସମଲେଶ୍ୱରୀ ସ୍ପଞ୍ଜ ଆଇରନ୍, ବିଶାଲଖିଣ୍ଡାରେ ଥିବା ସ୍ପଞ୍ଜ ଆଇରନ୍ ଏବଂ ଜିଲ୍ଲାରେ ଥିବା ଅନ୍ୟାନ୍ୟ ଶିଳ୍ପାନୁଷ୍ଠାନ ଗୁଡ଼ିକ ପ୍ରଦୂଷଣ ବୋର୍ଡ ତିଆରି କରିଥିବା ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ତାଙ୍କର ବ୍ୟବସାୟ ଚଳାଇଛନ୍ତି, ଯାହାକୁ ଜିଲ୍ଲା ପ୍ରଶାସନ ଜାଣିଶୁଣି ଅଣଦେଖା କରୁଛି। ଯାହାକୁ ଆଜିର ପରିଦର୍ଶନରେ ଆସିଥିବା ରାଜ୍ୟ ବିଜେପି ଦଳ ଘୋର ନିନ୍ଦା କରିବା ସହ ଆଗାମୀ ଦିନରେ ବିଧାନସଭା, ସଂସଦ ଏବଂ ରାଜ୍ୟ ରାସ୍ତାରେ ବିରୋଧ କରିବା ପାଇଁ ଆହ୍ୱାନ ଦେଇଛି। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।